ଲିଙ୍ଗରାଜଙ୍କ ଜମି ହଡପ ଅଭିଯୋଗ ନେପଥ୍ୟରେ ପ୍ରଭାବଶାଳୀ ବ୍ୟକ୍ତି ଥିବା ଚର୍ଚ୍ଚା। 6 କୋଟି 45 ଲକ୍ଷ ଟଙ୍କାରେ ଜମି କିଣିଛନ୍ତି କିରୁଥିକା ପି। ହଟଚମଟ ପରେ ପଟ୍ଟା ବାତିଲ କଲେ ତହସିଲଦାର। ବିବାଦୀୟ ଜମିରେ 144 ଧାରା ସହ ନିର୍ମାଣ କାମ ବନ୍ଦ କରିବାକୁ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରେ ଅପରେଟ୍ କରୁଥିଲା ଜାମତାରା ଗ୍ୟାଙ୍ଗ। 33ଟି ସିମ୍ କାର୍ଡରେ 20ଟି ରାଜ୍ୟରୁ 171 ଲୋକଙ୍କୁ ଲଗାଇଛନ୍ତି ଚୁନା। ଡିସେମ୍ବର 28ରୁ ଭୁବନେଶ୍ୱର ଆସି ଭଡ଼ା ଘରେ ରହି ଚଳାଇଥିଲେ ନେଟୱାର୍କ। 3 ଗିରଫ। ଓଡ଼ିଶା କନେକ୍ସନ ନେଇ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଆରମ୍ଭ। ମ୍ୟାରିଟାଲ ରେପ୍ ବା ବୈବାହିକ ବଳାତ୍କାର ହେବ କି ଅପରାଧ ପର୍ଯ୍ୟାୟଭୁକ୍ତ? ଦିଲ୍ଲୀ ହାଇକୋର୍ଟରେ ପକ୍ଷ ରଖିଲେ କେନ୍ଦ୍ର ସରକାର। ଅନ୍ଧଭାବେ ପାଶ୍ଚାତ୍ୟ ଦେଶକୁ ଅନୁକରଣ କରିବନି ଭାରତ। ଦେଶର ବିବିଧତା, ସାମାଜିକ ବ୍ୟବସ୍ଥା ଭିନ୍ନ, ହୋଇପାରେ ବ୍ୟାପକ ଅପବ୍ୟବହାର। ପଞ୍ଚାୟତ ପ୍ରଚାରରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ରଣନୀତି। ଭଦ୍ରକରେ ଗାଁରୁ ମାଙ୍କଡ଼ ହଟାଇବା ସାଜିଲା ପ୍ରମୁଖ ପ୍ରସଙ୍ଗ। ବଡ଼ମ୍ବାରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପିଲା କରୁଛନ୍ତି ପ୍ରଚାର। ବଲାଙ୍ଗୀରରେ ଫ୍ୟାମିଲି ଫାଇଟ୍। ପଞ୍ଚାୟତ ନିର୍ବାଚନରେ ପରସ୍ପର ବିରୋଧରେ ଲଢୁଛନ୍ତି ନରସିଂହ ମିଶ୍ରଙ୍କ ପରିବାର। ଭାଇ ବିରୋଧରେ ଭାଇ, ଯା ବିରୋଧରେ ଯା ହୋଇଛନ୍ତି ପ୍ରାର୍ଥୀ। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ରାୟଗଡ଼ା କାଶୀପୁର ବ୍ଲକର ସହକାରୀ ଶିକ୍ଷକ ଶିଶିର କୁମାର ସେମିଳିଙ୍କ ଘରେ ଚଢ଼ାଉ। 4 କୋଟି 73 ଲକ୍ଷର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ କଲା ଭିଜିଲାନ୍ସ। ଏବଂ ଖଣ୍ଡଗିରି ମାଘମେଳାରେ ଏଥର ବି ଯାତ୍ରାକୁ ନାହିଁ ଅନୁମତି। ନିଷ୍ପତ୍ତିକୁ ବିରୋଧ କଲେ ଯାତ୍ରା କଳାକାର। କହିଲେ, କରୋନା ଉଜାଡ଼ି ଦେଇଛି ଜୀବିକା, କଳାକାରଙ୍କ ପରିବାରର ଦୁଃଖ ବୁଝନ୍ତୁ ସରକାର।